ନଭେମ୍ବର 15 ସହିଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ବିରାଟ ଆଦିବାସୀ ମେଳା। ଆଦିବାସୀମାନେ ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସରକାରଙ୍କ ବିରୋଧୀ ସ୍ଲୋଗାନ ଦେଇଥିଲେ। ଭଞ୍ଜନଗର ଆଖପାଖ ସୋରଡ଼ା, ଜଗନ୍ନାଥ ପ୍ରସାଦ ଆଦି ଅଞ୍ଚଳର ଆଦିବାସୀ କିପରି ଶୋଷିତ ହେଉଛନ୍ତି, ସେ ବିଷୟରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଦିବାସୀମାନଙ୍କ ଜଙ୍ଗଲ ଜମି ଉପରେ ଅଧିକାର କ୍ଷୁଣ୍ଣ ହେଉଥିବା ଆଇନକୁ ବିରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022 ପ୍ରତ୍ୟାହାର ଓ ଆଦିବାସୀ ଅଞ୍ଚଳରେ କମ୍ପାନୀ ରାଜ ବିରୋଧରେ ବହୁ ଆଦିବାସୀ ନେତା ବର୍ଷିଥିଲେ ଓ ଶେଷରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଆଦିବାସୀ ମେଳାରେ ବିଶିଷ୍ଟ ଶ୍ରମିକ ନେତା ହରେକୃଷ୍ଣ ସାହୁ, କୃଷକ ନେତା ଦିଲୀପ ବଗ, ଟୁନା ମଲ୍ଲିକ, ଶଙ୍କର ପ୍ରମୁଖ ଯୋଗ ଦେଇଥିଲେ।
ବର୍ତ୍ତମାନ ଗୁଜୁରାଟର କମ୍ପାନୀମାନେ, ଆନ୍ଧ୍ରର କମ୍ପାନୀମାନେ ଏଠାକାର ଦଲାଲମାନଙ୍କୁ ହାତେଇ, ସରକାରୀ କଳକୁ ହାତେଇ ବର୍ତ୍ତମାନକୁ ବିଭିନ୍ନ ଜମିକୁ ଫର୍ଜରୀରେ ପଟ୍ଟା କରି ସେମାନଙ୍କର ଜମିକୁ ଦଖଲ କରୁଛନ୍ତି। ଯଦି ସେମାନଙ୍କ ନାଁରେ କେଉଁଠି 60 ଏକର, 100 ଏକର, କେଉଁଠି 120 ଏକର ଯଦି ସେଇ ଜମିମାନେ ନେଇଯିବେ, ଏମାନେ ବଞ୍ଚିବେ କିପରି? ତେଣୁ ସେମାନଙ୍କର ଯେଉଁଭଳି ଭାବେ ଚକରା ବିଷୟ ଲଢ଼େଇ କରିଥିଲେ, ଆପଣ ଜାଣିଛନ୍ତି ଏ ଅଞ୍ଚଳର କିଭଳି ଭାବେ କନ୍ଧମେଳି ହେଇଥିଲା। ତେଣୁ ସେମାନଙ୍କର ବଂଶଧର ଏମାନେ ସେମାନଙ୍କର ଶିକ୍ଷା ନେଇଛନ୍ତି ଯେ ଜମି ପାଇଁ, ଜଳ ପାଇଁ, ଜଙ୍ଗଲ ପାଇଁ, ପରିବେଶ ପାଇଁ ଏମାନେ ଜୀବନ ଦେବାକୁ ପଛଘୁଞ୍ଚା କରିବେ ନାହିଁ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଲଢ଼େଇକୁ ଜୋରଦାର କରିବେ ଏବଂ କମ୍ପାନୀକୁ ରାଜକୁ ହଟାଇବାକୁ ପଡ଼ିବ, ଜମି ମାଫିଆଙ୍କୁ ହଟାଇବାକୁ ପଡ଼ିବ। ଯଦି ଏଥିରେ ସରକାର ସଚେତନ ହେବେ ନାହିଁ, ସରକାର ଏଥିରେ ସେମାନଙ୍କର ଦାବିକୁ ନ ମାନିବେ, ଆଗାମୀ ଦିନରେ ଭୟଙ୍କର କନ୍ଧମେଳି ହେବ।
ଆମ ଗାଁ ବରବରା, ଜଗନ୍ନାଥ ପ୍ରସାଦ ବ୍ଲକ। ଆମର ଗୋଟେ ଛୋଟିଆ ଗାଁରେ ବହୁତ ଦୁର୍ନୀତି ଚାଲୁଛି। ଏଇ ଆମ ନାଁରେ 100 ବର୍ଷର ଦଖଲ ରେକର୍ଡ଼ ଥିଲେ ମଧ୍ୟ କୋଟିପତିମାନେ ପଟ୍ଟା ପାଇଛନ୍ତି। ଆଉ ସେ ଜମି ଗଲେ ଆମକୁ ବାହାରୁ ଗୁଣ୍ଡା ଆଣିକି ଘରେ ପଶିକି ବାଡ଼େଆର କରୁଛନ୍ତି। ସେଇଥିପାଇଁ ଆଜି ଆମେ ଆମ ନେତା ଜନ୍ମଦିନ ମନେ ରଖି ଆଜି ଆମେ ଲଢ଼େଇ ପାଇଁ ପ୍ରବେଶ କରିଛୁ। ଆମର ନ୍ୟାୟ ଆମକୁ ଯଦି ନ ମିଳିବ, ଆଗକୁ ବଡ଼ ଧରଣର।
ପ୍ରତିମା ପ୍ରଧାନ।
ହଁ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମେ ଆମ ପାଇଁ ପଟ୍ଟା ଆଉ ଆମ ଯେତିକି ସବୁ ଅଣ ଆଦିବାସୀ ଲୋକ ଆସିକି ନେଇକି ଯାଉଛନ୍ତି। ତାଙ୍କେ ଆମେ ମୂଳରୁ ଜନ୍ମରୁ ଆମ ଜେଜେବାପା, ତାଙ୍କ ଜେଜେବାପା ରୁ ତାଙ୍କେ କରିକି ଆସିଛନ୍ତି। ତାଙ୍କେ କହୁଛନ୍ତି, ଆଜି ଆସିକି କହୁଛନ୍ତି ଆମର ଦାବି ଏଇଟା, ଆମର ଜାଗା। ତାଙ୍କେ ଯଦି କରୁଛନ୍ତି, ଆମେ ଏଇଟା ଆସିଲୁ କେମିତି, ରହିଲୁ କେମିତି? ସେଇଥିପାଇଁ ଆମେ ଆସିକି ଏଇଟା ଆଜି ଏକ ହେଇଛୁ, କହିଛୁ।
କ'ଣ ସବୁ ଦାବି ରହିଛି ସବୁ?
ଆମେ ଆମ ପଟ୍ଟା ଆଉ ଆମର ଯେତିକି ଆମ ଜମି ଯେତିକି ପଟ୍ଟା ଆମ ଯେତିକି ଆମକୁ।
ମୋ ନାଁ ଟୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ରାଜ୍ୟ ସମ୍ପାଦକ।
ହଁ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଆଦିବାସୀ ଶହୀଦ ନେତା ବିର୍ସା ମୁଣ୍ଡାଙ୍କ ଆଜି ଜନ୍ମ ଜୟନ୍ତୀ ଅବସରରେ ଆଜି ଆଦିବାସୀ ଭାରତ ମହାସଭା ତରଫରୁ ଏ ଅଞ୍ଚଳର, ଏ ଭଞ୍ଜନଗର ଅଞ୍ଚଳର ସମସ୍ତ ଆଦିବାସୀ ଏକତ୍ରିତ ହୋଇ ଆଜି ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ତା ସହିତ ଆଦିବାସୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଆମେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ସେଇଥିରେ ଦିଆଯାଇଛି ଆଦିବାସୀଙ୍କର ଅଞ୍ଚଳରେ ଯେଉଁ କମ୍ପାନୀ ରାଜ ଚାଲିଛି, ସେ କମ୍ପାନୀ ରାଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ କୁହାଯାଇଛି। ଆଉ ଆଦିବାସୀଙ୍କର ଗ୍ରାମ ସଭାର ମାନ୍ୟତା ଆମେ ଚାହୁଁଛୁ ଆଦିବାସୀ, ଆଉ ଆଦିବାସୀଙ୍କ ଅଞ୍ଚଳରେ ମୌଳିକ ବ୍ୟବସ୍ଥା, ସ୍କୁଲର କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଏଭଳି ଯେଉଁ ଗମନାଗମନ କଥା ଯେଉଁ ରହିଛି ସମସ୍ତ।
ମୁଁ ଆଜ୍ଞା ବଳଭଦ୍ର ମଲ୍ଲିକ, ବୁଗୁଡ଼ା ବ୍ଲକ ଆଦିବାସୀ ମଞ୍ଚର ମୁଁ ସଭାପତି ଅଛି। ତେଣୁକରି ଆମର ଆଜିର ଦାବିପତ୍ର ଉଦ୍ଦେଶ୍ୟ ଯେ ପ୍ରକୃତରେ ଏଇ ଯେଉଁ ଆମର ଆଦିବାସୀ ଅଞ୍ଚଳରେ ବହୁତ ସମସ୍ୟା ହେଉଛି, କୌଣସି ସରକାର ଆମେ ବୁଝୁନାହାନ୍ତି। ପ୍ରକୃତରେ ଏକ ପୂର୍ବରୁ ତିନି ପିଢ଼ ଅଛୁ ଆମେ ସେଇଠି ସିନା, କିନ୍ତୁ ଜାଗା ବାଡ଼ି ଦେଖିବ ଅଧିକାଂଶରେ ଖାଲି ବାହାରି କମ୍ପାନୀମାନଙ୍କୁ ଦିଆଯାଉଛି। ଏଇଭଳି ଆମକୁ ଯେଉଁ ହସ୍ତ ଆଦର କରୁଛନ୍ତି ସରକାର। ତେଣୁକରି ଆଜି ଆମେ ସମସ୍ତେ ଆଦିବାସୀ ମିଳିତ ହୋଇକି ଆମେ ଆସିକି କିଛି ଆମର ସେ ଆପତ୍ତି ଅଭିଯୋଗ କରିକି ସବ୍ କଲେକ୍ଟରଙ୍କୁ ଆମର ଦାବି ସ୍ମାରକପତ୍ର ଦେଉଛୁ ବା ମଧ୍ୟ କିଛି ତାଙ୍କୁ ଆମର କହୁଛୁ। ଆଉ ତେଣୁକରି ଆମ ସେ ଏରିଆରେ ପୁରା କି ଜାଗା ବାଡ଼ି ଯେଉଁ କମ୍ପାନୀ ନେଉଛନ୍ତି, ରାଜନୀତି କରୁଛି, ସେଇଟା ବନ୍ଦ କରାଯାଉ।
ମୋ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ ଆଦିବାସୀ ଭାରତ ମହାସଭାର ଆମର ଜିଲ୍ଲା ସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଯାହା ତ ଆମର ଗୋଟେ ଶହୀଦ ବିର୍ସା ମୁଣ୍ଡାଙ୍କର ଆଜି ତ ଜନ୍ମ ଜୟନ୍ତୀରେ ଆମ ଉପଖଣ୍ଡ ସ୍ତରର ଆମର ଜିଲ୍ଲାର କମିଟିମାନଙ୍କୁ ଡାକିକିରି ଆମେ ଗୋଟେ ଦାବିପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ବହୁତ ଦିନ ହେଲା ଆମେ ଏଇ ଜଙ୍ଗଲ ଜମି, ଗୋଷ୍ଠୀ ଅଧିକାର, ବ୍ୟକ୍ତିଗତ ଅଧିକାର ପାଇଁ ଆପ୍ଲିକେସନ ଦେଇ ଆଜି ପର୍ଯ୍ୟନ୍ତ ଆମର କୌଣସି ସୁଫଳ ହେଇପାରୁନାହିଁ। ତ ଯାହା ହେଉଛି।
ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ଆଜିର ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଦିବାସୀ ଭାରତ ମହାସଭା ତରଫରୁ 8 ଦଫା ଦାବିପତ୍ର ଦେଇ ଆଜି ସବ୍ କଲେକ୍ଟରଙ୍କ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ତାଙ୍କର ଯେଉଁ 8 ଦଫା ଦାବି ଅଛି, ସେ ଦାବି ସମ୍ପର୍କରେ ଭବିଷ୍ୟତରେ ତାଙ୍କର ଦାବି ଯଦି ପୂରଣ ନ କରିବେ ସବ୍ କଲେକ୍ଟର ସରକାରଙ୍କ ଜରିଆରେ, ଜମି ଜଳ ଜମିର ଅଧିକାର ତାଙ୍କର ହେଉଛି ମୂଳ ଅଧିକାର। ଆଦିବାସୀମାନଙ୍କର ମୌଳିକ ଅଧିକାର ହେଉଛି ଜମି, ଜଳ, ଜଙ୍ଗଲ। ସେମାନେ ପ୍ରଥମ।
ଦିଲ୍ଲୀପ ପାୱାର, ଡିଏଫ୍ଆଇ ପୂର୍ବତନ ଜିଲ୍ଲା ସଭାପତି।
ଆଜି ସାର୍ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ହେଉଛି 147ତମ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ବାମପନ୍ଥୀ ଆନ୍ଦୋଳନକୁ ଜୋରଦାର ଗଢ଼ି ତୋଳିବା ପାଇଁ ଯେଉଁ ଆଜି ଆହ୍ୱାନ ଦିଆଯାଇଛି, ଆଜି ସବ୍ ଡିଭିଜନ ଭଞ୍ଜନଗରରେ ଯେଉଁ ଆଦିବାସୀ ମେଳି ପାଇଁ ଆପଣମାନେ ଦେଖୁଥିବେ, ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି ସବ୍ କଲେକ୍ଟରକୁ, ଜଙ୍ଗଲ ଜମି ହେଉ କି ପଟ୍ଟା ହେଉ, ବିଭିନ୍ନ ସମସ୍ୟାକୁ ନେଇକରି ବର୍ତ୍ତମାନକୁ ଜୋରଦାର ଆନ୍ଦୋଳନକୁ ଗଢ଼ି ତୋଳିବା ପାଇଁ ଏ ଆଦିବାସୀ ମେଳିର ଆଭିମୁଖ୍ୟ ହେଉଛି। ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 19-20 ବର୍ଷର ଶାସନ କଲା ପରେ ବି ଆଜି ଭୂମିହୀନମାନଙ୍କୁ ଜମି ଖଣ୍ଡ ବି ମଧ୍ୟ ଆଜି ପଟ୍ଟା ଦିଆଗଲା ନାହିଁ। ବାସହୀନକୁ ଯଦି ଦେଖିବେ, ବହୁତ ସାରା ଲୋକମାନେ ଆଜି ଅରାଜକତା ଚାଲିଛି। ବର୍ତ୍ତମାନକୁ ପୁଞ୍ଜିପତିମାନଙ୍କୁ ପ୍ରବେଶ କରିବାରେ ଲାଗିଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।